ଯିଏ ବାସ୍ପଟ ମାରୁଛି ମାରୁ, ଯେତେ ଯିଏ ଯାଉଛି ଯାଉ। ଯଦି ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ବି ଆସନ୍ତି, ଆମେ ଏଠି ଜିତିବୁ, କାରଣ ନବୀନ ବାବୁଙ୍କ କ୍ରେଜ୍ ଏବେ ବି ଅଛି। କେସ୍ କାହା ନାଁରେ ନାହିଁ। ଯିଏ ରାଜନୀତି 50ଟା ଯଦି ତମ ନାଁରେ କେସ୍ ନାହିଁ, ତମେ କି ରାଜନୀତି କରିବ? ସୁରାଇ ପଚନା କହିବେ, ତମ ନାଁରେ ଯଦି 50ଟା ନାହିଁ କେସ୍, ତମ ରାଜନୀତି କରିପାରିବ? ଏଇଟା ମିଛ କଥା। ଇଏ କି କେସ୍? ଫୁଙ୍କି ଦେଲେ ପଳେଇବ। ନୂଆପଡ଼ା ଆମର ଥିଲା, ଅଛି, ରହିବ। 11 ତାରିଖ, 11 ତାରିଖ ଦିନ ଭୋଟ ସାରୁ, ଗଣତି ହଉ, ଆପଣମାନେ ଥିବେ, ମୁଁ ଆଉ ଥରେ ଆପଣମାନେ ବାଇଟ୍ ଦେବନି। କାହିଁକି ରାଜୁ ଭାଇଙ୍କ ପୁଅ କି ରାଜୁ ଭାଇ ତ ଚାଲିଗଲେ, ତାଙ୍କ ପୁଅ ଆମ ସାଙ୍ଗେ ନାହାନ୍ତି। ବର୍ତ୍ତମାନ ଯାହା ଆମର ଗଡ଼ ଥିଲା ବିଜେଡ଼ିର, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଗଡ଼କୁ ବଞ୍ଚେଇବୁ ଏଥରକ, ଆଉ ଗଡ଼ ବଞ୍ଚିବ। ଢୋଲ ବାଜିବନି। ଆପଣ ଆଉ ଥରେ କହିଲି, ଢୋଲ ମାନେ କେଉଁ ଢୋଲ? ରାଜୁ ବାବୁଙ୍କ ପୁଅ ରାଜକିଆ ଢୋଲ, ଯେଉଁ ଢୋଲ ରାଜୁ ବାବୁଙ୍କ ପୁଅ, ସେ ଢୋଲ ବାଜିବନି।
ବିଜେଡି ଢୋଲ ବଜେଇବ?
ହଁ, ବିଜେଡ଼ି ଢୋଲ ବଜେଇବ ଆଉ ପୂର୍ଣ୍ଣ ମାତ୍ରାରେ ବଜେଇବ। ଆପଣମାନେ ଦେଖିବେ, 11 ତାରିଖ ଇଲେକ୍ସନ୍ ସରୁ, ମୁଁ ନିଜେ କାଲି ଯାଉଛି ପ୍ରଚାର ମଧ୍ୟ, ନିଜେ ବି ଯିବି, ପ୍ରଚାର କରିବି। ନବୀନ ବାବୁ ଯାଉଛନ୍ତି, ଦୁଇଥର ଯିବେ, 3 ତାରିଖ, 7 ତାରିଖ। ଆପଣମାନେ ମିଡ଼ିଆରେ ଭିଜୁଆଲ୍ ଦେଖେଇବେ, ଯେଉଁ ଭଳିଆ ଲୋକ ନବୀନ ବାବୁ ପ୍ରଚାର ମଇଦାନରେ ଓହ୍ଲେଇବେ, ଆପଣମାନେ ଦେଖିବେ। ଭଲ ରେଜଲ୍ଟ ଆମେ କରିବା। ଆମେ ସମସ୍ତେ ଚାହିଁବା ବିଜୁ ଜନତା ଦଳ ଜିତୁ। ଯେହେତୁ ମୁଁ ଗୋଟେ ଦଳର ଅଛି, ଜନ୍ମ ଛୁଆଙ୍କର ଆଜି ଅଛି, ତା ପାଇଁ ଭୟ କରିବା ଦରକାର, ଠିକ୍ ନା ନାହିଁ?
କ'ଣ କହିବେ, ନୂଆପଡ଼ା ଇଲେକ୍ସନ, ରାତି ପରେ ନୂଆପଡ଼ା ଇଲେକ୍ସନ କେମିତି ରହିଛି?
ଦେଖନ୍ତୁ, ନୂଆପଡ଼ା ବର୍ତ୍ତମାନ ଇଲେକ୍ସନ୍ ନୁହଁ, ସେଟା ଅତି ଜୋରସେ ରାଜନୀତି ଚାଲିଲାଣି। ନୂଆପଡ଼ା 3 ଜଣ କଂଗ୍ରେସ, ବିଜେପି, ବିଜେଡ଼ି ପ୍ରାର୍ଥୀ ଦେଇଛନ୍ତି, ବାଛିକି ଦେଇଛନ୍ତି, ସମସ୍ତେ ଲଢ଼ିବେ, ଲଢ଼ୁଆ ପାର୍ଟି। କିନ୍ତୁ ବର୍ତ୍ତମାନ ସେ ଏଠି ବର୍ତ୍ତମାନ ଏ ବର୍ଷ ଆଉ ସେ ଢୋଲ ବାଜିବନି। କାହିଁକି ରାଜୁ ଭାଇଙ୍କ ପୁଅ କି ରାଜୁ ଭାଇ ତ ଚାଲିଗଲେ, ତାଙ୍କ ପୁଅ ଆମ ସାଙ୍ଗେ ନାହାନ୍ତି। ବର୍ତ୍ତମାନ ଯାହା ଆମର ଗଡ଼ ଥିଲା ବିଜେଡ଼ିର, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଗଡ଼କୁ ବଞ୍ଚେଇବୁ ଏଥରକ, ଆଉ ଗଡ଼ ବଞ୍ଚିବ। ଆମେ ସମସ୍ତେ ବସିକି ଆମର ସଭାପତିଙ୍କ ପାଖରେ ପସନ୍ଦର କ୍ୟାଣ୍ଡିଡେଟ୍ ଦେଇଛେ, ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଦେଇଛେ, ଭଦ୍ର ମହିଳା, ସୁସଂଗଠିତ, ପଶ୍ଚିମ ଓଡ଼ିଶାରେ ତାଙ୍କର ବହୁତ ନାଁ ଅଛି, ଭଲ ପ୍ରସ୍ତୁତ ହେବ। ଆଉ ଆମେ ଗୋଟେ ତରଫ ଜିତିବୁ, ଏଇଟା ମନେ ରଖିଥାନ୍ତୁ। ବିଜେପି ତାଙ୍କର ଯେତେ ମନ୍ତ୍ରୀ, ଯେତେ ଏମ୍ଏଲ୍ଏ ସବୁ ନୂଆପଡ଼ା ବର୍ତ୍ତମାନ ପଡ଼ିକି ଅଛନ୍ତି। କଂଗ୍ରେସ ବି ତାର ଜି ଜାନ୍ ଲଗେଇ ଦେଇଛି, କିନ୍ତୁ ଫଳ ରେଜଲ୍ଟ ଆମେ ଆମ ଗଡ଼ ବଞ୍ଚେଇବୁ। ସମସ୍ତେ ଚାହିଁବେ, କାରଣ ଯେହେତୁ ବାଇ ଇଲେକ୍ସନ୍, ଲୋକଙ୍କର ମନର ଧାରଣା ଥାଏ ବାଇ ଇଲେକ୍ସନ୍ ଅଲଗା। କାହିଁକି ଏଟା ସାଧାରଣ ନିର୍ବାଚନ ନୁହଁ। ଯେ ସାଧାରଣ ନିର୍ବାଚନ ହେଇଥାନ୍ତା, ଲୋକ କାଁ ଭାଁ ଯାଇଥାନ୍ତେ। ବର୍ତ୍ତମାନ ବାଇ ଇଲେକ୍ସନ୍ ସମସ୍ତେ ସେଠି ପଡ଼ିବେ। ବର୍ତ୍ତମାନ ନୂଆପଡ଼ାର ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 3 ତାରିଖ ଯିବେ, 7 ତାରିଖ ଯିବେ। ମୁଁ ବି ଯାଉଛି 3 ତାରିଖ। ପ୍ରଚାର ମଇଦାନ ସମସ୍ତେ ଓହ୍ଲେଇବା। ଆପଣମାନେ ଦେଖିବେ, ଯେତେବେଳେ ନବୀନ ବାବୁ ଓହ୍ଲେଇବେ ସେଠି ଲୋକ ସ୍ୱଇଚ୍ଛାରେ ଆସିବେ, ଆଉ ଲୋକ କୋଉଭଳି ସଂଖ୍ୟାରେ ଆସିବେ ଆପଣମାନେ ଦେଖିବେ। ଦଳ ଯାହାର ଥାଉ ନା କାହିଁକି, ଲୋକ ଆମେ 24 ବର୍ଷ ଶାସନ କରିଛୁ। ନୂଆପଡ଼ା ଆମର ଗଡ଼। ନୂଆପଡ଼ାରେ ଯେଉଁ ଭଳିଆ ବିକଶିତ କାମ ନବୀନ ବାବୁ କରିଛନ୍ତି ବିଜୁ ଜନତା ଦଳ ନେତୃତ୍ୱରେ, ଲୋକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ମୁଁ ଯାଇଥିଲି ମଝିରେ ପ୍ରଚାର କରିବାକୁ, ମୁଁ ନିଜେ ଦେଖିକି ଆସିଛି। ଲୋକ ଘରେ କହୁଛନ୍ତି, ଯିଏ ଆସୁଛି ଆସନ୍ତୁ, ଆମେ ସମସ୍ତଙ୍କଠୁ ପଇସା ଖାଇବୁ, ପଇସା ବହୁତ କାରବାର ହେଇଛି, କିନ୍ତୁ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ଲୋକଙ୍କ ମୁହଁରେ ଗୋଟିଏ କଥା, ସମସ୍ତଙ୍କର ଥାଉ ଆଶୀର୍ବାଦ ଥାଉ। ନୂଆପଡ଼ା ପୁଣି ଆଉ ଥରେ ବିଜୁ ଜନତା ଦଳ ଜିତିବ। ଯିଏ ବାସ୍ପଟ ମାରୁଛି ମାରୁ, ଯେତେ ଯିଏ ଯାଉଛି ଯାଉ। ଯଦି ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ବି ଆସନ୍ତି, ଆମେ ଏଠି ଜିତିବୁ, କାରଣ ନବୀନ ବାବୁଙ୍କ କ୍ରେଜ୍ ଏବେ ବି ଅଛି।
କେସ୍ ହେଲାଣି ବବି ଦାସ ନାଁରେ, ଏମଏଲଏ ନାଁରେ କେସ୍ ହେଲାଣି ସେ ଭିତରେ।
ଶୁଣନ୍ତୁ, କେସ୍ କାହା ନାଁରେ ନାହିଁ। ଯିଏ ରାଜନୀତି 50ଟା ଯଦି ତମ ନାଁରେ କେସ୍ ନାହିଁ, ତମେ କି ରାଜନୀତି କରିବ? ସୁରାଇ ପଚନା କହିବେ, ତମ ନାଁରେ ଯଦି 50ଟା ନାହିଁ କେସ୍, ତମ ରାଜନୀତି କରିପାରିବ? ଏଇଟା ମିଛ କଥା। ଇଏ କି କେସ୍? ଫୁଙ୍କି ଦେଲେ ପଳେଇବ।
କାଲି କ'ଣ ବିଜେପି ନେତା, ବିଜେପି ଲିଡର ନେତାକୁ ଲାଗି ବବି ଦାସ ବାଡ଼େଇଛନ୍ତି ଅଭିଯୋଗ?
ନା, ବାଡ଼େଇଛନ୍ତି ଅଭିଯୋଗ କୋଉଠି? ଆପଣ ଭିଜୁଆଲ୍ ଦେଖେଇଲେ।
ଭିଜୁଆଲ ଦେଖୁନାହାନ୍ତି।
ବା ସେଇ ମିଛ କଥା। ବର୍ତ୍ତମାନ ବିଜେପି ବାଲା ଯେହେତୁ ପାର୍ଟି ତାଙ୍କର ପାୱାରରେ ଅଛି, କଳ ବଳ କୌଶଳ ଲଗେଇ ସେ ବର୍ତ୍ତମାନ ଜିତିବାକୁ ଚାହିଁବେ, ଏଇଟା ସମସ୍ତେ ଜାଣିଛେ। କଂଗ୍ରେସ ବି କହିଦେଉଛି ଆପଣଙ୍କୁ, କଂଗ୍ରେସ ବି ପଛରେ ନାହିଁ, କିନ୍ତୁ ଜିତିବ ଜଣେ, 3 ଜଣ ଠିଆ ହେବେ। ନୂଆପଡ଼ା ଆମର ଥିଲା, ଅଛି, ରହିବ। 11 ତାରିଖ, 11 ତାରିଖ ଦିନ ଭୋଟ ସାରୁ, ଗଣତି ହଉ, ଆପଣମାନେ ଥିବେ, ମୁଁ ଆଉ ଥରେ ଆପଣମାନେ ବାଇଟ୍ ଦେବି।
ରାଜୁବାବୁଙ୍କ ଫଟୋ ନେଇକି ତ ପୋଷ୍ଟର ମାରିକି ବିଜେପି ପ୍ରଚାର କରୁଛି।
ଆଚ୍ଛା ଦେଖନ୍ତୁ, ରାଜୁବାବୁଙ୍କ ପୋଷ୍ଟର ମାରିଲେ ବି ରାଜୁବାବୁ ବିଜେଡ଼ି ଦଳର ଥିଲେ, ତାଙ୍କ ପୁଅ କୌଣସି ବିଜେଡ଼ି ଦଳରେ ଆମର ନଥିଲା। ସେ ଆସିଥିଲା ମନକୁ, ଗଲା ମନକୁ। ତାକୁ ସେ କ'ଣ ଲୋଭ ପ୍ରୟାସ ଦେଖିଲେ ଯାଇଛି। ତା ଛୁଆଟା ଛୋଟ ଛୁଆ, ସେ ଜାଣିନି କିଛି, ତା ଜୀବନ ମାଟି ହେଇଯିବ। ଏଠି ତା ରାଜନୀତି କାରିୟର ସରିଲା, ଆରମ୍ଭ ହେବ କ'ଣଟା?
ବାଜିବ ନା ବାଜିବନି?
ନାଇଁ, ଢୋଲ ବାଜିବନି। ଆପଣ ଆଉ ଥରେ କହିଲି, ଢୋଲ ମାନେ କେଉଁ ଢୋଲ? ରାଜୁବାବୁଙ୍କ ପୁଅ ରାଜକିଆ ଢୋଲ, ଯେଉଁ ଢୋଲ ରାଜୁବାବୁଙ୍କ ପୁଅ, ସେ ଢୋଲ ବାଜିବନି।
ବିଜେଡି ଢୋଲ ବଜେଇବ?
ହଁ, ବିଜେଡ଼ି ଢୋଲ ବଜେଇବ ଆଉ ପୂର୍ଣ୍ଣ ମାତ୍ରାରେ ବଜେଇବ। ଆପଣମାନେ ଦେଖିବେ, 11 ତାରିଖ ଇଲେକ୍ସନ୍ ସରୁ, ମୁଁ ନିଜେ କାଲି ଯାଉଛି ପ୍ରଚାର ମଧ୍ୟ, ନିଜେ ବି ଯିବି, ପ୍ରଚାର କରିବି।
ନବୀନ ବାବୁ ଯାଉଛନ୍ତି, ଦୁଇଥର ଯିବେ, 3 ତାରିଖ 7 ତାରିଖ। ଆପଣମାନେ ମିଡ଼ିଆରେ ଭିଜୁଆଲ୍ ଦେଖାଇବେ, ଯେଉଁ ଭଳିଆ ଲୋକ ନବୀନ ବାବୁ ପ୍ରଚାର ମଇଦାନରେ ଓହ୍ଲାଇବେ, ଆପଣମାନେ ଦେଖିବେ। ଭଲ ରେଜଲ୍ଟ ଆମେ କରିବା। ଆମେ ସମସ୍ତେ ଚାହିଁବା ବିଜୁ ଜନତା ଦଳ ଜିତୁ। ଯେହେତୁ ମୁଁ ଗୋଟେ ଦଳରେ ଅଛି,